ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ନୂଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖିପାରୁଥିବେ ମୁଁ ଆଜି କ'ଣ ବନାଉଛି। ଆପଣମାନେ ଯଦି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କ'ଣ ଜାଣିବାର ଅଛି, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଭଲ ଲାଗୁଛି ନା ନାହିଁ, କ'ଣ ନାହିଁ, ଆପଣ ନିଶ୍ଚୟ ଜଣେଇଲେ ସେଇଟା ମୁଁ ଜାଣିପାରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ବ୍ଲଗ୍ ଷ୍ଟାର୍ଟ କରୁଛି। 7:30 ହେଲାଣି। ଏଠି ଦେଖନ୍ତୁ, ମଞ୍ଚୁରିଆନ୍ ହେବ। ଆଉ ସବୁ ପାଣି ସବୁ ଚୁପୁଡ଼ିକି ପାଣି ଆକୁ ସବୁ ଏମିତି ନିଗାଡ଼ିକି ଦେବେ। ଲୁଣ, ଇଏ ହେଉଛି ଗାଜର ଆଉ କୋବି। ଏଥିରେ ଲୁଣ ପକେଇକି ନା ଆକୁ କିଛି 10-15 ମିନିଟ୍ ଛାଡ଼ିଦେବେ, କାହିଁକିନା ପାଣିଟା ବି ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ତାକୁ ପାଣିଟା ଏମିତି ଚୁପୁଡ଼ି ଦେବେ, ପୁରା ଭଲକିନା ଚୁପୁଡ଼ି ଦେବେ। ତାପରେ ଏମିତି ସବୁ ତାକୁ ପୁରା କର୍ଣ୍ଣଫ୍ଲୋର୍ ଗୋଳା ହେବ, ମୁଁ ଦେଖେଇବି ଭିଡ଼ିଓରେ। ତାପରେ ଏସବୁ ଜିନିଷ ପାଇଁ ଯେଉଁ ଦରକାର, କଞ୍ଚା ଲଙ୍କା ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବେ, ପିଆଜ ବି ଗୁଣ୍ଡ ଗୁଣ୍ଡ କାଟିଦେବେ, କ୍ୟାପ୍ସିକମ୍ କଟା ହେବ, ଆଉ ଗୋଟେ ସେଜୱାନ୍ ସସ୍ ଗୋଟେ ଦରକାର, ଆଉ ଅଦା ରସୁଣ ପେଷ୍ଟ। ଏଠି ଗୋଟେ ବ୍ୟାଟର୍ ବନା ହେବ। ହେଇ tomato sauce, chilli sauce ଏରା ସବୁ ପଡ଼ିବ। ସେଜୱାନ୍ ସସ୍ ଏସବୁ ଗୋଳା ହେବ, ସେ ଗ୍ରେଭିରେ ଦିଆହେବ। ପିଆଜ ଆଉ ଏମିତି ରସୁଣକୁ ଗୁଣ୍ଡ ଗୁଣ୍ଡ କରି ଅଦାକୁ କାଟି ନେବେ। ତାପରେ ଲାଷ୍ଟରେ ଧନିଆ ପତ୍ର ଆଉ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏଠି ଲାଷ୍ଟକୁ ଦରକାର। ଏଠି ଦେଖନ୍ତୁ, ମୁଁ ସବୁ କ୍ୟାପ୍ସିକମ୍କୁ କେମିତି କାଟିବେ ସେଇଟା ମୁଁ ଦେଖାଇ ଦେଉଛି ଟିକେ ଅଳ୍ପ ଆପଣଙ୍କୁ। ଏମିତି ସବୁ ଫାଷ୍ଟ କାଟି ନେବେ। ପିଆଜ ମୁଁ ଅଲରେଡ଼ି କାଟି ରଖିଦେଇଥିଲି, କାଟି କୁଟି ଦେଇଥିଲି, କାହିଁକିନା ଲେଟ୍ ହେବ। ଆଜି ସନ୍ଧ୍ୟାରୁ ପୁରା ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଏଇଟା କାଟିଦେବେ, ଏଇଗୁଡ଼ା ସବୁ ଟିକେ କାଟିଦେବେ ଭଲସେ, ପୁରା ସାଇଜ୍ କରି ସୁନ୍ଦର ସୁନ୍ଦର କରିକି କ୍ୟାପ୍ସିକମ୍ ଗୁଡ଼ାକୁ କାଟି ନେବେ। ଦେଖିପାରୁଥିବେ, ଏଇଗୁଡ଼ା ମୁଁ କାଟି ଦେଉଛି। ତାପରେ ଭିଡ଼ିଓର ଆଗକୁ ମୁଁ ଦେଖେଇବି ସବୁ କେମିତି କ'ଣ ମଞ୍ଚୁରିଆନ୍ କରୁଛୁ। ଏଠି ମୁଁ ଆଳୁ ଦମ୍ ପାଇଁ ମୁଁ କାଟିଥିଲି। କହିଲେ ହଜବେଣ୍ଡ ମୋର ଟିକେ କହିଲେ ଆଳୁ ଦମ୍ ଖାଇବି, ତ ମୁଁ କହିଲି ଆଉ ମଞ୍ଚୁରିଆନ୍ ଚାଲ ଆଜି ଟିକେ ବନେଇଦେବା, କିଛି ଗୋଟେ ନୂଆ ୟୁନିକ୍ ରେସିପି ଟିକେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଏଇଗୁଡ଼ା କାଟିଦେବେ, ଏଇଟା କାଟିଦେବେ, ମଞ୍ଜି ଗୁଡ଼ା ବି କାଟିଦେବେ। ତ ଭଲସେ ଏମିତି କ୍ୟାପ୍ସିକମ୍, ମୁଁ ତ ନିଜେ ଭୁଲ ଭାଲ କାଟି ହେଉଛି, ମୁଁ କ'ଣ କରିବି? କ୍ୟାପ୍ସିକମ୍ ଗୁଡ଼ା କାଟି ନେବେ। ତ ଆଉ ମୁଁ ପଛ ଦେଖିବି, ଆପଣମାନଙ୍କୁ କାଟିବା ପାଇଁ ଦେଖେଇ ଦେଉଛି ଖାଲି। ତ ଏବେ ମ୍ୟାରିନେଟ୍ ହେବ, ଆଧିରେ କର୍ଣ୍ଣଫ୍ଲୋର୍ ମଇଦା ପଡ଼ିବ। ପିଆଜ ଦେଖନ୍ତୁ କେମିତି କାଟିବା ଦେଖେଇ ଦେଉଛି। ପିଆଜ ଫାଷ୍ଟ ଏମିତି କରିନେବେ, ଏମିତି ଫଳ, ତାପରେ ଏମିତି କାଟିନେବେ। ମୋ ହାତ କାଟି ହେଇଯାଇଛି ତିନି ଚାରି ଜାଗା। ପିଆଜ ଧରିଲେ ବି ମୋ ହାତ ପୋଡ଼ୁଛି। ହେଇ ଏଠି କାଟି ହେଇଛି, ଏଠି କାଟି ହେଇଯାଇଛି, ସବୁ କାଟି କୁଟି ହେଇଯାଉଛି କାଟିଲା ବେଳେ। ତ ଏଠି ପିଆଜକୁ ସବୁ ଏମିତି କାଟି ନେବେ। ପିଆଜ କାଟିଲା ପରେ ତାପରେ ସବୁ ଆଗକୁ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟେ। ହାତ ଗୋଡ଼ ପଛ ଦେଖାଯାଉ ନା? ରହ।
କ'ଣ?
ଆମ ଟିକାର ରୁହ, ତମେ ମଞ୍ଚୁରିଆନ୍ ହବ ବା।
କକେଟ୍।
ହଁ, cup cake, cup cake, cup cake କହୁଛି, କପ୍ କେକ୍।
କଣ କୋଉ କେକ୍ ହବ?
କପ୍ କେକ୍ ହବ। ହେଇରେ ପୁରା କେକ୍ ହେଇଥାନ୍ତା। ଦୁନିଆ ଟାଇମ୍ ଲାଗେ ନବ ଆଗ ସେ କେକ୍।
ଖାଇଲେ ମୋ ମନ ଶାନ୍ତି ହବ। ଇଏ କଣଟା?
ଇଲୋ ଏଇ ମାମା ଲାଇ, ମାମା ଲାଇ।
ଖାଲି ତମ ଗ୍ଲୋଭ୍ସ ଫଟା, ତାଙ୍କ ଗ୍ଲୋଭ୍ସ ଖାଲି ଫୁଟେଇ ଦେଇଛୁ।
ଗ୍ଲୋଭ୍ସ ଫୁଟେଇ ଦେଇଛୁ? ଇରେ ହେ, ସେ ସିଆ ନ ଜାଣିକି ସେ କହୁଛି। ଆଉ
ମୋ ତେଲରେ ବି ହାତ ମାରିନି।
ମୋ
ପର୍ସନାଲ ତେଲ।
ପୁଚୁ ପୁଚୁ।
ଏଇ ସୁରୁଚି।
ଗୁଜୁ ଗୁଜୁ।
ସୁଚି ହଁ, ଏରା ଶସ୍ତା ବାଲା ତେଲ ଦେବେ।
ପୁଚୁ ପୁଚୁ ଗୁଜୁ ଗୁଜୁ।
ତୁ ସେଟା କହୁଛୁ।
ଆଉ ଆଣିବୁନି।
ଏମିତି ପୁରା ଦେଖ, ଏଇଠି ବଲ୍ ପୁରା ଏମିତି ଛୋଟ ଛୋଟ ବଲ୍ ହବ, ଏଇ ପୁରା ଏମିତି। ତାପରେ ମୁଁ ଏବେ ସସ୍ଟା ପକଉଛି।
ଆଜି କପ୍ କେକ୍ ହବ ନା?
ଆରେ, ପାଣିଟା ଆଗ ଦରକାର ବା। ରହ ଟିକେ।
ଇଏ ଦେଖୁଛି। ଆଉ ପକା ଥାଉ, ବାଜିବ। ଇଏ ଅଳତା ହେଇଯିବ।
ଉଠ ଏଠୁ।
ଚାଖିଆ।
ଯୋଉ ଇଏ ସୋୟା ସସ୍ ବାହାର କରୁଛ ଫ୍ରିଜରୁ? ଆରେ ରହ ଟିକେ।
ମୁଁ ଟିକେ ଦେଇ। ମତେ ମସ ଟିକେ ଦେଲୁ।
କଣ ପାଣି ଦିଅ?
କୋଉ ପାଣି? ଆ କଣ ଦେଖୁଛି?
ବଲ୍ ନିହାତି। ହେଇନି ବେ ବଲ୍ ହଉ।
ଦେଖୁଛି। ଦେଖୁଛି।
ନାଇଁ, ଆସିନି ତ।
ଏଇଠି ରହିଲା। ଏଇଟା ଦେଖିବା, ଆସ ବଲ୍ଟା ବନେଇବା। ଫାଷ୍ଟ ଟ୍ରାଏ କରିବା। ଯା ଭଗବାନ!
ଆଜି କଣ ବନା ହବ କହିଲ? ଆଉ କଣ ବନା ହବ? ବା ବା, ଆଉ କଣ ବନା ହବ?
ଛେନା ଗୁଡ଼, ପାଚିଲା କଦଳୀ।
ଆଉ କଣ ବନା ହବ? କପକେକ୍। ଆଉ କଣ ବନା ହବ କହିଲ?
ଛେନା ଗୁଡ଼ ବନା।
କପକେକ୍ ଆଉ କେକ୍।
ନାଇଁ, ସେ କହୁଛି କପ୍ କେକ୍।
ଓ ଇଏ ଦେ ଦେ ତ ଢୁକିଆ।
ଥୋ ଥୋ ଥୋ। କଣ ଲୋ ଫ୍ଲେମ୍ରେ ଛଣା ହବ ନା ହାଇ ଫ୍ଲେମ୍ରେ?
ଗ୍ଲୋଜ ଗ୍ଲୋଜ।
ହାଇ ଫ୍ଲେମ୍ରେ ପୋଡ଼ି ପାଡ଼ି ଯିବନି?
ନା, ପୋଡ଼ିବ କାହିଁ, କମେଇବ।
ସେଇ ଯୋଉ ପୁରା ମିଡ଼ିୟମ୍ ରଖୁଛି, ହେଲା, ମିଡ଼ିୟମ୍ ରଖୁଛି।
ମିଡ଼ିୟମ ରଖ।
କୋଉଟା ପ୍ଲେଟ୍? କୋଉଟା ପ୍ଲେଟ୍, ଥାଳି ଆଣିଲୁ। ଏମିତି ହବ ଆଉ। ଦେଖିପାରୁଥିବେ, ବଲ୍ ସବୁ ହେଲା। ଆମ ଦ୍ୱାରା ହେଲାନି, ଆମେ ଟ୍ରାଏ କଲୁ, ଆମ ଦ୍ୱାରା ହେଲାନି। ଆମେ ଏମିତି ପୁରା ପୋଡ଼ି ପାଡ଼ି ଜାଳି ଜୁଳି ପକେଇଛୁ। ଲାଷ୍ଟକୁ ମାମା ଆସିକି କଲେ ଯାଇକି, ତାପରେ ଯାଇକି ଟିକେ ବଲ୍ ମାନେ ହେଇଗଲା। ଆମେ ତାକୁ ଭୁଲ ଭାଲ ସବୁ କରିଥିଲୁ। ଏଠି ଦେଖନ୍ତୁ, ବଲ୍ ଏବେ ଆମର ଚାଲିଛି ଛଣା ଛଣା। ତାପରେ ଏଠି ବସିଛି ଆମର ଆଡ଼ଭାନ୍ସ ବସିଯାଇଛି ପ୍ୟାନ୍। ହେଲେ ତାକୁ କେମିତି ବନେଇବା ଆମେ ତାକୁ ଜାଣିନୁ। ଏଠି ବଲ୍ ଛଣା ଚାଲିଛି। ସବୁ ବଲ୍ ଏବେ ଛଣା ସରିଲା ପରେ ଗ୍ରେଭି ହେବ, ସେଇଟା ଦେଖେଇବି। ଏ ମାମା ଛାଣିଲେ କେତେ ବଢ଼ିଆ ଛାଣିଲେ। ଆମେ ଗବ ଗାଣ୍ଡୁ ପରା କେଉଁ କୂଳକୁ ନୁହଁ। ଖାଲି ସେ ପାଟି ଆଁ କରି କହୁନ ସାଙ୍ଗେ ସାଙ୍ଗେ ଖାଇବା ପାଇଁ।
ଥରେ କଲେ ଦେଖିଦେଲେ।
ଏଇ ମାମା, ମୁଁ ଗୋଟାକ କାମ କରି ଜାଣିଛ, ତମ ଫଟୋ ମତେ ପଠେଇ ଟିକେ ଏଇଠି ହଉଥିବ, କଣ ସେପଟେ ଯାଉଥିବ, ଯାଆନ୍ତା ଖାଉ। ତୁ କ'ଣଟା ଭାଙ୍ଗି ଫୋପାଡ଼ିଲା ଏଇ ସେପଟେ। ସେଇଠି ବଲ୍ ଆଉ ଏତିକି ରହିଲା ବାକି। ବଲ୍ ଛଣା ହେଇସାରିଲା ପରେ ତାପରେ ହେବ ଗ୍ରେଭି ଷ୍ଟାର୍ଟ। ଯଦି ଭିଡ଼ିଓଟା ଆପଣମାନେ ଲାଷ୍ଟ ଟାଇମ୍ ନିଶ୍ଚୟ ଦେଖନ୍ତୁ, କିଛି ଗୋଟେ ଜିନିଷ ଶିଖିବେ। ଆମେ ଶିଖିନଥିଲୁ, ଲାଷ୍ଟକୁ ମାନେ ଆମର ବାଧ୍ୟ ହେଇ ମାମାଙ୍କୁ ଡାକିଲୁ, କାହିଁକିନା ସେ ରାତିରେ ତାଙ୍କର ଖିଆ ପିଆ କରି ତାଙ୍କର ଶୋଇବାକୁ ଗଲେଣି। ଆମେ ତାଙ୍କୁ ବାଧ୍ୟ କରି ଡାକିଲୁ। ଏପଟେ ସହଜରେ ବର୍ଷା ହେଉଛି, ଅନ୍ଧାର ବାଟଟା ଆସିବା ପାଇଁ ଅସୁବିଧା, ସେଥିପାଇଁ ତ ଏଠି ଡାକିଲୁ। ଲାଷ୍ଟକୁ ହେଲା, ନଷ୍ଟ ହେଇଥିଲା। ଆମକୁ ଏଠି ସମସ୍ତେ କଞ୍ଚା ଲଙ୍କା ଲଗେଇକି ପକୁଡ଼ି କରି ଖାଇ ଦେଇଥାନ୍ତେ। ସେଇଥିପାଇଁ ମାମା ଡାକି। ମାମା ଏବେ କେମିତି ବନାଉଛନ୍ତି ଆପଣ ଦେଖନ୍ତୁ ଭିଡ଼ିଓରେ, ଆଉ କିଛି ଶିଖନ୍ତୁ। ମୋତେ ଆଳୁଦମ କରିବାକୁ କହୁଥିଲେ, ହେଲା। ମୁଁ ଏଇଠି ମସଲା ବାଟିକି ଥୋଇଛି, ଆଳୁଦମ କରିବି ହେଲା। ତାର କହିଲେ ମୁଁ ଆଳୁଦମ ଖାଇବି, ମଞ୍ଚୁରିଆନ ଖାଇବି। ମୁଁ କହିଲି ଆଳୁଦମ ଏକା ତ ହେଉଛି। ଯେଉଁ କୋବି ଯେଉଁ ଲାଷ୍ଟ ଥିଲାନି, ମୁଁ ତାକୁ ସବୁ ଗାଜର ଆଉ ଗୋଟେ ଛେଲି ଆଉ ସେ କୋବିଟାକୁ ଇଏ କରିକି ତାକୁ ସବୁ ପକୁଡ଼େଇ ଦେଲି। ମୁଁ କହିଲି ହେବନି କାଳେ, ଜଣିକିଆ ତ ତିନି ଚାରିଟା ଲେଖାଁ ଖାଇବେ ନା ନାହିଁ, ଆଉ ଅଳ୍ପ ଖାଇବ ସେଇଠୁ। ମସଲାଟା କାଲି ହେଇଯିବ, କାଲି ହେଇଯିବ ଇଏ ପାଇଁ। ଆଉ ଆଇଁଷ ଫାଇଁଷ କାଲି ଯାହା ରନ୍ଧା ହେବ। ପାଣି। ଏବେ ଆମର ଗ୍ୟାସ୍ ଲଗାଇ ସାରିଲା ପରେ କଢ଼େଇଟା ଗରମ ହେଲା। କଢ଼େଇ ଗରମ ସରିଲା ପରେ ଯେଉଁ ମଞ୍ଚୁରିଆନ୍ ଛଣା ହେଉଥିଲା, ସେଇ ତେଲରେ ଏବେ ଗ୍ରେଭିଟା ବନା ହେବ। ଏବେ ୟାପରେ କ'ଣ ପଡ଼ିବ ମାମା? ରସୁଣ ଅଦା ଚୁନ ଚୁନ କରି କାଟିଥିଲି, ଏଇଟା ଏବେ ଇଏ ପଡ଼ିବ। ତାପରେ ସସ୍, ଇଏଟା ମସଲା ଗୋଟେ ରଖାହେବ।
କଞ୍ଚା ଲଙ୍କା କଟା ହେଇନି?
କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରି କାଟିକି ପକେଇ ଦେଇଥିଲୁ ମଞ୍ଚୁରିଆନ।
ଏଇଟା ହଁ, ଭଲ ଲାଗୁଛି।
ଜରି ଏଇ ଟିକେ ଜରିଯିବ, ଟିକେ ଜରିଗଲା ପରେ ତାପରେ କ'ଣ ପଡ଼ିବ?
ତାପରେ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପକେଇବି?
ହୁଁ, ପକେଇଦଉନ।
କେତେ ଟଙ୍କା ନେଇଥିଲା କି?
ଏଟା ନେଇଥିଲା 500।
500 ହେଇକି ଏତେ ଜଲ୍ଦି ପଳେଇଲା? ତାହେଲେ ଆଜି ବେଳା ଜଲ୍ଦି ହେଇଯିବ।
ହଁ ବା, ଏ ତ ଆଉ ଆଜିରେ ଜଲ୍ଦି ପାର୍ସଲ ପଳେଇ ଆସିବ।
ପୁରା ଜଲ୍ଦି ଆସେ ନା, ଲେଟ୍ରେ ଆସିବ।
ତମେ ସେ ହାଇଲାଇଟରଟାକୁ କେମିତି ଆପ୍ଲାଏ କରୁଛ କହିଲ ମୁହଁରେ ମାମା?
କରେ ନା, ହାଇଲାଇଟର ଲଗାଏ।
ଆରେ ତମେ ରଜ ମଉଜରେ ମେକଅପ୍ ହେଇଥିଲା, ତମେ ପକେଇଦିଅ। ହଁ, ପକେଇଦିଅ। ଯୋଉ ତମେ ରଜ ମଉଜରେ ଲଗେଇଛ, ପୁରା ମୁହଁ ପୁରା ଚିକଚିକି ଛାଡୁଥିଲା, ମୁଁ ଦେଖିଛି।
ଲୁମି କ୍ରିମ୍, ଲୁମି।
ଲୁମି କ୍ରିମ୍, ହଁ, ସେ ଲୁମି କ୍ରିମ୍ଟା ମୋର ସେଟା ଅଛି। ସିଏ ଲଗେଇଦେବ ମାନେ ପୁରା ଗ୍ଲୋ ଅଲଗା ପ୍ରକାର। ହାଇଲାଇଟର ଇନସାଇଡ୍ ନା I ସାଡ଼ୋଟା କୋଉଟା ଭଲ ହବ କହିଲ? I ସାଡ଼ୋ ମାମା।
ଲଗାଏ ନା।
ଲଗାଅ ନା? ମୁଁ ମୋ ଭଉଣୀଟା I ସାଡ଼ୋ ଲଗେଇ
ଗୁଡି ଲଗାଏ, ଗୁଡି।
ତ ଦେଖିପାରୁଥିବେ, ଏଇଠି ପିଆଜ କ୍ୟାପ୍ସିକମ୍ ଟିକେ କ୍ରଞ୍ଚ କ୍ରଞ୍ଚ ହେଇକି ଥିଲାବେଳେ ତାକୁ ତ ସେଇଦେବେ tomato sauce, chilli sauce, soya sauce ଆଉ ସେଜୱାନ୍ ସସ୍ ଯେଉଁଟା ହେଇଥିଲା, ସେଇଟା ବନେଇକି ମାମା ଦେଇଦେଲେ। ତ ତାପରେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ସବୁ କ'ଣ ହେବ। ତାପରେ ଏଇଠି ଦେଖିପାରୁଥିବେ, ସବୁ ମାନେ ଗ୍ରେଭିଟାକୁ ଗୋଳେଇବେ, ତାକୁ ଏମିତି ରଖିଦେଲେ ସେ ଲାଗିଯିବ। ତାପରେ ହାଲକା ଟିକେ ପାଣି ଦେବେ। ଆପଣ ଯେତିକି ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ସବୁ ବନେଇଥିବେ, ସେଇ ହିସାବରେ ଦେବେ। ତ ଯେତିକି ବଲ୍ସ ଥିବ, ତାକୁ ଟିକେ ଅଧିକା ପାଣି ଦେବେ, କାହିଁକିନା ଏ ଯେଉଁ କ୍ୟାପ୍ସିକମ୍ ଅଛି, ପିଆଜ ଅଛି, ତାପରେ ଯେଉଁ ଗ୍ରେଭିଟା ଦିଆହେବ, କ'ଣ କର୍ଣ୍ଣଫ୍ଲୋର୍, ହଁ, ସେଇଟା କର୍ଣ୍ଣଫ୍ଲୋର୍ ଦିଆହେବ, ସେଇଟା ଟିକେ ଗାଢ଼ା କରିବ। ତ ଆପଣ ଟିକେ ସେ ଦେଖିକିନା ଦେବେ। ତାକୁ ଟିକେ ଗୋଳେଇ ଦେଖିବେ। ଏଇ ସିଝା ସିଝି କିଛି କରିବା ଆବଶ୍ୟକ ନାହିଁ। ତ ତାପରେ ଏଇଠି ଦେଖିପାରୁଥିବେ, ସକ୍ସ ଫକ୍ସ ଗୋଳେଇ ସାରିଲା ପରେ ପାଣି କିଛି ଆବଶ୍ୟକ, ଆପଣ ପାଣି ନିଶ୍ଚୟ ଦେବେ। ଦେଖନ୍ତୁ, ଏଇଠି ଦିଆହେଉଛି।
କହିବ କେତିକି?
ଟିକେ ଦେଖିପାରୁଥିବେ, ଟିକେ ଆମର ଲୁଣ ଫୁଣ ଟିକେ କମ୍ ଥିଲା ହେଲା, ତ ଲୁଣ ସେଥିପାଇଁ ଟିକେ ଦେଖୁଥିଲୁ। ତ ମାମା ନେଇକି ଚେକ୍ କଲେ, ଲୁଣଟା ଟିକେ ନେଇକି ଚେକ୍ କଲେ। କାରଣ ଆପଣ ବି ଚାହିଁଲେ ଯଦି ଲୁଣ ରାଗ କିଛି କମ୍ ଥିବ, ଆପଣ ଚିଲି ସସ୍ ଆଡ଼୍ ବି କରିପାରିବେ, ସୋୟା ସସ୍ ବି ଆଡ଼୍ କରିପାରିବେ। ଯଦି ଯାହା ଟିକେ କ୍ୱାଣ୍ଟିଟି କମ୍ ଥିବ, ତ ଆପଣ କରିପାରିବେ। ଦେଖନ୍ତୁ, ଆମେ ଲୁଣ ଟିକେ ପକାଇଦେଲେ। ତ ଲୁଣ ପକାଇ ସାରିଲା ପରେ ତାକୁ ଗୋଳେଇବେ। ଏଟା ଗ୍ୟାସ୍ଟା ହାଇ ଫ୍ଲେମ୍ରେ ରଖିବେ। ତାକୁ ଟିକେ ଗୋଳଉଥିବେ ମଝିରେ ମଝିରେ। ତ ଟିକେ ଧୀରେ ଧୀରେ ଦେଖିବେ, ସେ ପୁରା ଗାଢ଼ା ହେଇ ହେଇକା ଆସିବ। ଗାଢ଼ା ହେଇ ହେଇ ଆସିଲା ପରେ ତା ପରେ କ'ଣ ହେଉଛି ପରେ ତ ତାପରେ କ'ଣ କରିବେ ନା, ଟିକେ ଫୁଟିଗଲା ପରେ ବଲ୍ସ ଗୁଡ଼ା ସବୁ ପକାଇଦେବେ, ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ସବୁ ପକାଇଦେବେ।
କର୍ଣ୍ଣଫ୍ଲୋର୍ ପକେଇବନି?
ପଡ଼ିବା ପରେ, ପକେଇ ସାରିଲା ପରେ।
ପକେଇ ସାରିଲା ପରେ ଗ୍ରେଭି କରି ପକେଇବ।
ତ ଏଇଠି ଦେଖିଲେ, ଆମର ସବୁ ବଲ୍ସଟା ଛଣା ହେଇସାରିଲା ପରେ ତାକୁ କେମିତି ଆମେ ସବୁ ପକାଇଦେଲୁ ଟିକେ ଫୁଟିଲା ଭିତରେ। ତ ଆମର ବଲ୍ସଟା, ମଞ୍ଚୁରିଆନ୍ ବଲ୍ସଟା ସବୁ ବନେଇଥିଲୁ ଯେଉଁ, ସେଠି ଅଧିକା ଥିଲା। ତ ଆମର ଅଧିକା ଲୋକ ଟିକେ ଆମର ଘରେ ଅଧିକା, ତ ସେଥିପାଇଁ ବନା ହେଇଥିଲା। ତ ତାପରେ ଦେଖନ୍ତୁ, ଏସବୁ ଆକୁ ଭଲସେ ମିକ୍ସ ହେବ। ତାପରେ ଆମେ ଭାବୁଛୁ ଗୋଟେ କଲର୍, ଆକ୍ଚୁଆଲି ଟିକେ କଲର୍ ଆସୁନି। ତ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ଆମର ସବୁ ଚାଲିଛି, ଅଲମୋଷ୍ଟ ସରି ଆସିଲାଣି ମଞ୍ଚୁରିଆନ୍। ମଞ୍ଚୁରିଆନ୍ଟା ଯେତିକି ଆପଣ ଭାବୁଛନ୍ତି ସହଜ, ବିଲକୁଲ ବି ସହଜ ନୁହଁ। ବଲ୍ସ ଗୁଡ଼ା ଛାଣି ହେଇଯିବ ଇଜିଲି, ଆପଣମାନେ ଯଦି ମାନେ ସବୁ ଜିନିଷ ଇନଗ୍ରିଡ଼ିଏଣ୍ଟ ସବୁ ଭାଗ ମାପ କରି ପକାଇଥିବେ। ଆଉ ଯଦି ଆପଣମାନେ ଯଦି ଟିକେ ବି ଭୁଲ ଭାଲ ହେଇଥିବ ନା, ଆମର ଯେମିତି ହେଇଥିଲା, ତ ତାକୁ ଠିକ୍ ଠାକ୍ ହେଇଗଲା ଏବେ। ଟିକେ ଭୁଲ ଭାଲ ହେଲେ ମାନେ ସବୁ ହେଇଯିବ ଓଲଟ ପାଲଟ। ତ ତାପରେ ଟିକେ ଆପଣମାନେ ସବୁ ଯେତେବେଳେ ଫୁଟିଲା ପରେ ଆପଣମାନେ ଗୋଳେଇବେ। ଗୋଳେଇଲା ପରେ ଆପଣମାନେ ଆମକୁ ଦେଖିବା କ'ଣ ହେଉଛି ଆଗକୁ।
ଟମାଟୋ ସସ୍, ଟମାଟୋ ସସ୍ ମୋତେ ହାତରେ ଦେଲ ମୋତେ।
କ'ଣ କଣ ରହୁଛି? ଲଙ୍କା।
ଲଙ୍କା, ଲଙ୍କା କମ ରହୁଛି।
ଲଙ୍କା ସସ୍ ନା ଲଙ୍କା?
ଚିଲି ସସ୍ ଟିକେ କମ୍ ପଡ଼ିଛି ବୋଧେ ନା?
ସସ୍ ଟିକେ
ହଁ, ସେଠି ଚିଲି ସସ୍ଟା କମ୍ ପଡ଼ିଛି ବୋଧେ ଲାଗୁଛି। ଆଉ ଟିକେ ଟିକେ ରାଗ ରାଗ ହୁଏ ନା, ଟିକେ ରାଗ ରାଗ ହେଲେ ଭଲ ଲାଗିବ। ସେଜୱାନ୍ ସସ୍ଟା ଟିକେ ପକେଇବ କି?
ସେଜୱାନ୍ କେତେ?
ସୋୟା ପଡ଼ିନି କି?
ସୋୟା ପଡ଼ିନି, ସେଇଥିପାଇଁ କଲର ଦେଖାଉନି। ମୁଁ କହୁଛି କଣ, ତାକୁ ବି ଗୋଳେଇବା ପାଇଁ ତାକୁ କହିଥିଲି।
ତାକୁ ଫ୍ରିଜରୁ କହିଲି।
ଛି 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 ଛି, ମୁଁ କହୁଛି କଲର କାଇଁ।
ସେଇ ଯୋଉ ଟିକେ କଲରଟା ଅଲଗା ଲାଗୁନି?
ହଁ, ଫାଣ୍ଡରା ଗଲା। ତାକୁ ସବୁ କାଟିଲ ସେ ଭିଡ଼ିଓକୁ, ତାକୁ ଦିଅ। ସେ ଆଣୁ ଆଣୁ ଦେଇଦେଲା।
ମା, ଆମ ସବସ୍କ୍ରାଇବ୍ ଆମେ କ୍ଷମା କରିବେ, ଆମେ ସବୁ ଭୁଲି ଯାଇଥିଲୁ ସୋୟା ସସ୍ଟା ଗୋଳେଇବା ପାଇଁ।
ସେ ପାଣିରେ କଲର ଦେଖା। ପକା ପକା ଦେ। ମୋବାଇଲ କଣ ମୋବାଇଲ?
ଅଛି ତ। ବାପା, ମୁଁ କାହାକୁ ଦେଖେଇଦେବି?
ସେଜୱାନ ସସ୍ ଆଉ ଗୋଟେ ପକେଇ ଦିଅ, ହେଲା, ଟିକେ ରାଗ ରାଗ ଲାଗିବ ସେଇଟା। କ'ଣ ଇଏ?
ଭିନେଗାର ଟିକେ ଦେଲୁ, ଖଟା ଖଟା ଲାଗିବ।
କ'ଣ ହେଇଗଲୁ?
ହେଇଗଲା।
ଟୁର୍ ଟୁର୍ କରୁଛୁ ବସିକି, ଟୁର୍ ଟୁର୍ ହସୁଛି। ଭିନେଗାର କେବେଠୁ ରହିଲାଣି ଜାଣିନ ମାମା, ତାକୁ ପକାଉନ।
ତାହେଲେ ହେଇଯିବ, ହେଇଯିବ, ହେଇଯିବ। 26/05 ପାଇଁକି ଅଛି ଆଉ।
ଡେଟ୍ ଅଛି।
2/22ରେ ହେଇଛି। 2605 ସେଟା ନ ଦେଇଥିବ।
ଏବେ ଟିକେ କଲର୍ ଆସିଲା, ମାନେ ଭୁଲି ଯାଇଥିଲୁ।
12 ମନ୍ଥ, ହଁ, 22ରୁ 23 ବର୍ଷ ହେଇଗଲାଣି ବା, 12 ମନ୍ଥ ହେଲା।
ପକାଅନା, ସେ ସାଉସି ଯେମିତି ହଉଛି ପକାଅନା।
ଏବେ କମ୍ପ୍ଲିଟ୍ ହେଇଗଲା ଆମର।
ଏବେ ଜାଣିକି ଆକ୍ଚୁଆଲି ଆମର କଲର୍ଟା ମେନ୍ ଆସିଲା ନା କ'ଣ?
ଏବେ ତମେ ଏବେ ଟେଷ୍ଟ କରିଦିଅ, ଦେଖିବ ଜାଣିବ। ଏବେ ଟେକ୍ସଚର, କଲର୍।
ମୁଁ କିନ୍ତୁ ମୋର ଭୁଲ, କାହିଁକିନା ମୁଁ ନିଜେ ଭୁଲି ଯାଇଥିଲି, କାହିଁକିନା
ମୁଁ ଭାବିଥିଲି ସେଇ ପାଣିରେ ତ ମୁଁ କହିନଥିଲି ସବୁ ଗୋଳେଇ ଦବ।
ସେ ଯୋଉ କ'ଣ ହେଲା କହିଲ, ଯୋଉ ପୁଅ ସେତେବେଳେ ସେ ହଇରାଣ କଲା ତ ସେତେବେଳେ ଆମେ ସେଇ ଯୋଗୁଁ ଆମେ ଟିକେ ହେଇଗଲୁ। ମୁଁ ଟିକେ କରିଦେଉଛି।
ଏବେ ଟେଷ୍ଟ କରିଦିଅ, ଦେଖ।
ହୁଁ, ଏବେ କ'ଣ କଲ, ଆଉ ଟିକେ କର, ସେଜୱାନ ସସ୍ଟା ଟିକେ ପକେଇ ଦିଅ ଆଉ ଟିକେ। ହଁ, ଆଉ ଗୋଟେ ଅଛି ବା, ଆଉ ଗୋଟେ ଆସିଥିଲା। ସେଟା ରାଗ ରାଗ ଲାଗିବ ନା କ'ଣ ଲାଗିବ?
ଯୋଉ ଇଏ ମରିଚ କାଇଁ? ମରିଚ ପଡ଼ିବ କିନ୍ତୁ।
ମରିଚଟା ପଡ଼ିଲେ ରାଗ ରାଗ ଲାଗିବ ନା?
ନେଇଯାଉନୁ, ଗୋଟେ ନେଇଯାବି।
ଯୋଉ ମରିଚଟା ପଡ଼ିଲେ ଟିକେ ରାଗ ରାଗ ଲାଗିବ ନା?
କଲର୍ ହବ ଡ୍ରାଏ। ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବୁ। ରୁଟି ହେଲା ଭିତରେ ରୁଟି କରୁନୁ ଜଲ୍ଦି।
ନହେଲେ ଇଏ ରହିଲେ ବେଶୀ ପୁରା ଡ୍ରାଏ, ଶୁଖିଲା ହେଇଯିବ।
ଶୁଖିଲା ହେଇଯିବ। ଆଉ ଖାଇପାରିବେନି କେହି। ଏମିତି ସେମି ଗ୍ରେଭି ଅଛି।
ଆମେ ଆଡ଼େ ଏ ଭାବନା ଭିତରେ ଇଏ ଗଲା ଉଡ଼ି। ମୁଁ ପକେଇନି ମୋର, କାହିଁକିନା ପୁଅ ଯେତେବେଳେ ହଇରାଣ ହେଲା ସେତେବେଳେ ତାଙ୍କର କିଛି ଭୁଲ ନୁହଁ, କାହିଁକିନା ମୁଁ ପକେଇନି, ଭୁଲି ଯାଇଥିଲି। ଏବେ ମରିଚଟା ପଡ଼ିଲା, ଠିକ୍ ରାଗ ଆସିବ ନା, ଧନିଆ ପତ୍ରଟା ପଡ଼ିବ।
ତାର ଫ୍ଲେଭର ଦେବ ଆଉ।
ଲୁଣ କମ୍ ରହୁଛି।
ଲୁଣ କମ୍।
ଲୁଣ ଠିକ୍ ଅଛି, ଥାଉ। ଆଉ ଗୋଳେଇଲେ ତା ହବନି।
ଲୁଣ ଲୁଣ ଗ୍ରେଭିରେ ଠିକ୍ ଅଛି। ହଁ, କିନ୍ତୁ ଆ ଦେହରେ ପଡ଼ିନଥିଲା।
ସେ କ'ଣ ହେଲା କହିଲ, ସରିଲା, ଏଇଠି ଗ୍ୟାସ୍ ବନ୍ଦ ହେଲା। ଏବେ ସରିଲା ମଞ୍ଚୁରିଆନ। ମାମା ଆମର ସବୁ ଭୁଲି ଭାଲି ଯାଇଥିଲୁ, ହେଲେ ମୁଁ ଭୁଲି ଯାଇଥିଲି, ସେ କିଛି ମନେ ମୋ ପୁଅ ହଇରାଣ କଲା ବୋଲି। ହଁ, ବଲ୍ଟା ଚଳିବ, କିଛି ନାହିଁ, ହେଇଛି। ହେଲେ ଏବେ କଲର୍ଟା ମେନ୍ ସୋୟା ସସ୍ଟା ଆସିଲା ପରେ ଖାଇଦେ, ଖାଇଦେ। ଗୋଟେ ରୁଟି ମଞ୍ଚୁରିଆନ ଖାଲି ଟିକେ ଚାଖ, ତମେ ନିଜେ କରୁଛ, ଟିକେ ଚାଖ ଆଗ ଟିକେ, ହେଲା। ତାପରେ ସରିଲା ଏଇଠି ଏବେ। ଆଉ